ବିଷ୍ଣୁ ପ୍ରସାଦ ବିଷୟୀ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ। ଆଜି ଆମେ ସାରା ଭାରତରେ କେନ୍ଦ୍ରର ନିଷ୍ପତ୍ତି ପ୍ରକାରେ ପ୍ରତିବାଦ ଦିବସ, ଭାରତୀୟ ମଜଦୁର ସଂଘର ପ୍ରତିବାଦ ଦିବସ ଆମେ ପାଳନ କରୁଛୁ। ନବରଙ୍ଗପୁର ଜିଲ୍ଲାରେ ବି ତାହା ପାଳନ ହେଇଛି। ସେହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ଦାବିପତ୍ର ଦେଲୁ। ସରକାର ଆମକୁ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା 2 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ତାର ସମାଧାନ କରିନାହାନ୍ତି ଏବଂ ଏହା ଯଦି ଜାରି ରୁହେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରସୋର କରାଯିବ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ଜୋରଦାର କରାଯିବ।
ଜିଲ୍ଲାପାଳଙ୍କୁ ଦେଲୁ। ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀ, ଶ୍ରମମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀକୁ ଦିଆଯିବ। ସେଟା ତାଙ୍କେ ପଠେଇଦେବେ। ତାଙ୍କେ ଆମେ ଏମିତି ବର୍ଷକୁ 3 ଥର ଲେଖା ଦଉଛୁ। ତାଙ୍କେ ତାଙ୍କର କାମ ହେଲା ପଠେଇବାଟା, କିନ୍ତୁ ତାହାର କୌଣସି ରିଭାଇଜ କରିନାହାନ୍ତି କି କୌଣସି ପଦକ୍ଷେପ ନେଇନାହାନ୍ତି। ସେଇଥିପାଇଁ ଆମେ ଦୁଃଖିତ। ଯେହେତୁ ଆମ ଜିଲ୍ଲାର ଅଫିସର ହଉଛନ୍ତି, ଅଫିସର ସେ ଅଛନ୍ତି, ସେ ଚାହିଁଲେ ସବୁ କିଛି ତାର ଆମର କେନ୍ଦ୍ରର ହଉ, କାର୍ଯ୍ୟର ହଉ କି କର୍ମୀଙ୍କର ହଉ, ସମସ୍ତ କାର୍ଯ୍ୟ ସେ କରି ବୋଲେ ସମାଧାନ କରିପାରିଥାନ୍ତେ।
ଆପଣଙ୍କର ଦାବି ଯଦି ପୂରଣ ନ ହବ, ଆଗାମୀ ଦିନରେ ପଦକ୍ଷେପ?
ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିବ। ପଲ୍ଲୀରୁ ଦିଲ୍ଲୀ ସବୁ କ୍ଷେତ୍ରରେ ସବୁ କାର୍ଯ୍ୟକ୍ରମ ବନ୍ଦ ହେବ। ଭାରତରେ କେମିତି ଲୋକ ସୁପୋଷଣ ହେବେ, ଗର୍ଭବତୀ କେମିତି ତାଙ୍କର ସୁବିଧା ପାଇବେ, ସବୁ ବନ୍ଦ ହେଇଯିବ ଯେତେବେଳେ ସରକାରଙ୍କୁ ସେତେବେଳେ ଚେତାବନୀ ପଶିବ।
ଦେବେ। ଆଉ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଉଦ୍ଦେଶ୍ୟରେ ଆସିଥିଲେ, କଣ ଦାବି?
ନମସ୍କାର, ମୁଁ ହେଉଛି ଗୀତାଞ୍ଜଳି ହରିଜନ, ତେନ୍ତୁଳିଖୁଣ୍ଟି ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସମ୍ପାଦିକା ଅଟେ। ଆଜି ରାଜ୍ୟ ସାରା ସମସ୍ତ ଜିଲ୍ଲାରେ, ସମସ୍ତ ଆମ ଭାରତ ମଧ୍ୟରେ ପ୍ରତ୍ୟେକ ସ୍ଥାନରେ ଆଜି ଦାବିପତ୍ର ଦଉଛୁ। ଆଶାକର୍ମୀମାନଙ୍କର ଦାବିପତ୍ର ବିଏମଏସ୍ ତରଫରୁ ଆମର ଦାବି ରହିଛି 10ଟା ଦାବି। ଜିଲ୍ଲାପାଳଙ୍କୁ ଆଜି ଆମେ ଦାବିପତ୍ର ଦେଇଛୁ। ପ୍ରଥମ ଦାବି ହେଲା ଆମର, ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ମାସକୁ 24,000 ଟଙ୍କା ବେତନ ଦିଆଯାଉ। ଆମେ ଯେତେବେଳେ ଅବସର କରିବୁ, ଏକକାଳୀନ 5 ଲକ୍ଷ ଟଙ୍କା ଦିଆଯାଉ, ପୁଣି ଭତ୍ତା ବାବଦକୁ 5,000 ଟଙ୍କା ଦିଆଯାଉ। ପିଏଚସି ସିଏଚସିରେ ଆଶା ଗୃହ ନିର୍ମାଣ କରାଯାଉ। ପୁଣି ଅଙ୍ଗନବାଡି ସହିତ ନିଜ ନିଜ ୱାର୍ଡରେ ଅଙ୍ଗନବାଡି ସହିତ ଜଡ଼ିତ କରି ଆଶା ଗୃହ ନିର୍ମାଣ କରାଯାଉ। ଆମ କର୍ମ କଲା ବେଳକୁ ଆମକୁ ଅସୁବିଧା ହଉଛି। ବର୍ଷକୁ 2 ହଳ ୟୁନିଫର୍ମ ଦିଆଯାଉ। ପୁଣି ପ୍ରତ୍ୟେକ ଡାକ୍ତରଖାନା ମାନଙ୍କରେ ଯୋଉ ଦୁର୍ବ୍ୟବହାର ହଉଛି ଆଶାମାନଙ୍କୁ, ତାହା ଯେପରି ନ ହବ, ଏଇସବୁ ନେଇ ଆମେ 10ଟା ଦାବି ନେଇକିରି ଜିଲ୍ଲାପାଳଙ୍କ ଠାରେ ଆଜି ଉପସ୍ଥିତ ହେଇଛୁ।